ଏହି ଉପାସନା ମଧ୍ୟରେ ତୁମେ ବିରାଜମାନ ହୁଅ। ତୁମେ ଆମମାନଙ୍କ ମଧ୍ୟରେ ରହି କଥା କୁହ। ଆମେ ଯେତେ ଶ୍ରୋତା ମଣ୍ଡଳୀ ଅଛୁ, ଆମମାନେ ଯେପରି ତୁମ ବାକ୍ୟ ଶ୍ରବଣ କରି ପ୍ରଭୁ ତୁମର ଗୌରବାର୍ଥେ ବଞ୍ଚିବୁ, ଏଥି ନିମନ୍ତେ ମଧ୍ୟ ଦୟାକରି ସାହାଯ୍ୟ କର। ଆଜିର ଏହି ଶେଷ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଉପରେ ତୁମର ହସ୍ତମୁଖ ରଖି ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ରାଜ୍ୟ କର୍ତ୍ତାପଣ ଯୁଗେ ଯୁଗେ ତୁମରି ହଉ। ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ଧନ୍ୟବାଦ। ବର୍ତ୍ତମାନ ଆମମାନେ ମୁଁ ଅନୁରୋଧ କରିବି, ଆମମାନଙ୍କର ସାଧାରଣ ସମ୍ପାଦକ ଆସିବେ, ବିଶେଷ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭାଇ ଦେବେନ୍ଦ୍ର ସିଂ ଅଛନ୍ତି, ପାଷ୍ଟର ଜୟପୁର, ସେ ଆସିବେ, ମନ୍ତ୍ରୀଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ ଦେବେ।
ଯାହାଙ୍କ ପ୍ରଚେଷ୍ଟା ଦ୍ୱାରା ଅନେକ ପ୍ରଚେଷ୍ଟା କରି ଆଉ ମନ୍ତ୍ରୀ ମହୋଦୟମାନଙ୍କୁ ଆଣିବାରେ ସେଇ ଯେଉଁ ସମସ୍ତ ପରିଶ୍ରମ କରିଅଛନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ଭାଇ ଏବଂ ଆମ ମଣ୍ଡଳୀର ପୁଅ ଦେବେନ୍ଦ୍ର ସିଂ। ତାଙ୍କ ବିଷୟରେ ସେ ଇଣ୍ଟ୍ରୋଡକ୍ସନ୍ କରିବେ।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଗୋଟେ କହିବା କି ହାଲେଲୁୟା, ହାଲେଲୁୟା। ନାଇଁ, ହଉ ନାହିଁ। ନାଇଁ, ନାଚିଲା ବେଳକୁ ଆମେ ଯେତେବେଳେ ଆଉ ଖ୍ରୀଷ୍ଟମାସ ସମୟରେ ଆମେ କିସମିସ ବୋଲି କହୁଛୁ, ନାଇଁ କି? ହେଲେ ତାଳି ହେଉନାହିଁ, ବାଜା ହେଉନାହିଁ, ଏମିତି ସବୁ କହୁଛନ୍ତି। ଏଇ ହାଲେଲୁୟା ମଧ୍ୟ ହେଉନାହିଁ ବୋଲିକି ମୁଁ କହିବି। ହାଲେଲୁୟା, ହାଲେଲୁୟା, ହାଲେଲୁୟା ଶବ୍ଦ ହେଉଛି ପ୍ରଭୁଙ୍କର ପ୍ରଶଂସା କରିବା। ହାଲେଲୁୟା ଶବ୍ଦ ହେଉଛି ପ୍ରଭୁଙ୍କର ପ୍ରଶଂସା କରିବା। ଯେତେ ଥର ଆମେ ହାଲେଲୁୟା କହି କହୁଛୁ, ସେତେ ଥର ଆମେ ପ୍ରଭୁଙ୍କର ପ୍ରଶଂସା କରୁଛୁ।
ଡିକନ ଆମୋସ ସିଂ ଦୟାକରି ଯୋଉଠି ଥିଲେ ବି ଆସିଯାଆନ୍ତୁ। ଡିକନ ଆମୋସ ସିଂ ଯେଉଁ ସ୍ଥାନରେ ଥିଲେ ବି ଶୀଘ୍ର ଆସିଯାଆନ୍ତୁ।
ଏହି ସମୟରେ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରିକି ତାଙ୍କର ମନୋନୀତ ଜଣେ ଆମମାନଙ୍କର ନେତାକୁ, ମନ୍ତ୍ରୀକୁ ଆମମାନଙ୍କ ଗହଣ ମଧ୍ୟକୁ ସେ ପଠେଇଅଛନ୍ତି। ଏହା ଈଶ୍ୱରଙ୍କର ଯୋଜନା। କେତେ ଜଣ ଆପଣମାନେ ବିଶ୍ୱାସ କରୁଛନ୍ତି ଏହା ଈଶ୍ୱରଙ୍କ ଯୋଜନା? ହାତ ଟେକନ୍ତୁ, ହାତ ଟେକନ୍ତୁ, ଦୁଇଟା ହାତ ଟେକନ୍ତୁ। ଏବେ କରତାଳ ଦେଇ ପ୍ରଭୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ପ୍ରଭୁଙ୍କର ଯୋଜନା ମତେ ସବୁ କାର୍ଯ୍ୟ ହେଇଥାଏ, ଏଥିପାଇଁ ପ୍ରଭୁଙ୍କୁ ମଧ୍ୟ ଆମେ ଧନ୍ୟବାଦ ପ୍ରଶଂସା କରୁଛୁ। ବିଶେଷ କରିକି ଆଜି ମୁଁ ଅତି ଖୁସି ଏବଂ ଆନନ୍ଦିତ, ଆମମାନଙ୍କ ମଧ୍ୟରେ ଆଉ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଯିଏକି Honourable Minister for Sports and Youth Service, ST SC Development, Odisha, ଆଉ ସେ ଆମମାନଙ୍କର ଗହଣ ମଧ୍ୟରେ ସେ ଅଛନ୍ତି। ଆଉ ସେ ମହାଶୟ ଏହି ସ୍ଥାନକୁ ସେ ଆସିବେ। ଆମମାନଙ୍କ ମଧ୍ୟରେ ଆମର ସମ୍ମିଳନୀର ସଭାପତି ମହାଶୟ ଅଛନ୍ତି। ସେ ପୁଷ୍ପମାଳ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିବେ। ତାଙ୍କ ସହିତ ଆମର ଜେନେରାଲ ସେକ୍ରେଟାରୀ ମହାଶୟ ମଧ୍ୟ ଅଛନ୍ତି। ଦୟାକରିକି ପୁଷ୍ପମାଳ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିବେ। ଆଉ ତା ସହିତ ମଧ୍ୟ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଆଉ ସହ ସମ୍ପାଦକ ମହାଶୟ ମଧ୍ୟ ଫୁଲ ଆଜ୍ଞା ପିନ୍ଧାନ୍ତୁ, ପିନ୍ଧା ଆଉ ଫୁଲ ତୋଡ଼ା ଦେଇ ମଧ୍ୟ ତାକୁ ସମ୍ବର୍ଦ୍ଧନା କରିବେ। ହଁ ସାର୍। ତାପରେ ଅନୁରୋଧ କରୁଛି, ଆମମାନଙ୍କର ସମ୍ମିଳନୀ ସମ୍ପାଦକ ମହାଶୟ ଏବଂ ଆମମାନଙ୍କର କୋଷାଧ୍ୟକ୍ଷ ମହାଶୟ ମଧ୍ୟ ଫୁଲମାଳ ଏବଂ ସାଲ ଦେଇକି ମଧ୍ୟ ସମ୍ବର୍ଦ୍ଧନା କରିବେ। ମୁଁ ଅନୁରୋଧ କରୁଛି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ସ୍ଥାନୀୟ ପାଳକ ହେମନ୍ତ କୁମାର ସିଂ, ଯେହେତୁ ଆମର ମାର୍ଲୋବା ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଏହି ସଭା ଆୟୋଜନ କରାଯାଇଥିଲା ଆଉ ସମ୍ମିଳନୀ ତରଫରୁ କରାଯାଇଥିଲା, ଏଥିପାଇଁ ଆମର ପାଳକ ହେମନ୍ତ କୁମାର ସିଂ ଏବଂ ସଭାପତି ଏବଂ ସମ୍ମିଳନୀର ସମସ୍ତ କର୍ମକର୍ତ୍ତା ମିଶି ଗୋଟେ ମେମୋରାଣ୍ଡମ ଗୋଟେ ଦେବେ, ଯୋଉଟାକି ମନ୍ତ୍ରୀ ଆଜ୍ଞାଙ୍କୁ ଚିରଦିନ ତାହା ସ୍ମରଣ କରିବାରେ ସାହାଯ୍ୟ କରିବ। ସମସ୍ତେ କରତାଳି ଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। ମନ୍ତ୍ରୀ ଆଜ୍ଞା ମଧ୍ୟ ଆଉ କେବଳ ଆମର ଓଡ଼ିଶାର ଆକାଶ ନେତା ନୁହନ୍ତି, ସେ ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ମଧ୍ୟ ଜଣେ ଆଉ ଉତ୍ତମ ନେତା ଭାବରେ ପରିଚିତ ସେ ଅଟନ୍ତି। ଆଉ ପ୍ରଭୁ ତାଙ୍କୁ ବିଭିନ୍ନ ସ୍ଥାନରେ ଆଉ ତାଙ୍କର ନେତୃତ୍ୱରେ ଲୋକମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଆଉ ଗୋଟେ ବିଷୟ ଯେ ଆମର ମନ୍ତ୍ରୀ ମହୋଦୟ ସେ ଆମମାନଙ୍କର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ ଅଛନ୍ତି ଆମର ଗଜପତି ଜିଲ୍ଲାର, ଯଦ୍ୱାରା ତାଙ୍କର ନେତୃତ୍ୱରେ ସମସ୍ତ ଡେଭଲପମେଣ୍ଟ କାମ ଗୁଡ଼ାକ, ଉନ୍ନତିମୂଳକ କାମ ଗୁଡ଼ାକ ସବୁ ହେବ। ଏଥିପାଇଁ ତାଙ୍କ ପାଇଁ ବିଶେଷ କରି ଆପଣମାନେ ପ୍ରାର୍ଥନା କରନ୍ତୁ, କାରଣ ତାଙ୍କ ହୃଦୟରେ ପ୍ରଭୁ କଥା କହିଲେ ଅନେକ ଅନେକ କାର୍ଯ୍ୟ ଗୁଡ଼ାକ ସବୁ ଆମର ଗଜପତି ଜିଲ୍ଲାରେ ମଧ୍ୟ ତାହା ହେଇପାରିବ। ତାପରେ ଆମେ ମନ୍ତ୍ରୀ ମହୋଦୟକୁ ମଧ୍ୟ ଅନୁରୋଧ କରୁଛୁ, ଆମମାନଙ୍କର ବିଶେଷ କରିକି 2000 ଉର୍ଦ୍ଧ୍ୱ ଆଉ କଲେଜ ପଢୁଆ ପୁଅ ଝିଅମାନେ ବାହାରେ ରହିକି ସେମାନେ ପଢୁଛନ୍ତି ଏବଂ ବସରେ ଯିବା ଆସିବା କରି ପଢୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ ମନ୍ତ୍ରୀ ମହୋଦୟକୁ, ଯଦି ମାଇନରିଟି ପାଇଁ ଯଦି ହଷ୍ଟେଲ ଗୋଟେ କରିଦେବେ, ଅନେକ ଗରିବ ପୁଅ ଝିଅମାନେ ଉପକୃତ ହେବେ, କାରଣ ଆଜ୍ଞାଙ୍କ ଦ୍ୱାରା ତାହା ସମ୍ଭବ ହେବ। ଦୟାକରି କରତାଳ ଦିଅନ୍ତୁ। ଆଜ୍ଞାଙ୍କ ଦ୍ୱାରା ତାହା ସମ୍ଭବ ହେବ। ଆଜ୍ଞା ଯଦି ଚାହିଁବେ, ମନ୍ତ୍ରୀ ମହୋଦୟ ଯଦି ଚାହିଁବେ, ସେ ନିଶ୍ଚିତ ଭାବରେ ସେ ତାହା ମଧ୍ୟ କରିପାରିବେ। ଆଉ ଏଥିପାଇଁ ମୁଁ ଆଜ୍ଞାଙ୍କୁ ମଧ୍ୟ ବିଶେଷ କରି ଅନୁରୋଧ କରୁଛି, ସେ ସମସ୍ତ ବିଷୟରେ ଟିକେ ଆଉ ପଦକ୍ଷେପ ନେବେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା, ଆମମାନଙ୍କ ମଧ୍ୟରେ ସେ ଅଛନ୍ତି ଆଉ ସେ ଆଉ କିଛି ସମୟ ପରେ ସେ ଭାଷଣ ଦେବେ ମଧ୍ୟ। ମୁଁ ଅନୁରୋଧ କରୁଛି, ଆମମାନଙ୍କ ମଧ୍ୟରେ ଆଉ ବରିଷ୍ଠ ଓଏସ୍ ଅଫିସର ଯିଏକି ଆମମାନଙ୍କର ଗଜପତି ଜିଲ୍ଲାର ଏବଂ ଆମର ଅଞ୍ଚଳର ବିଏମ୍ ଭୂୟାଁ ସେ ଆସି ଅଛନ୍ତି, ତାଙ୍କୁ ମଧ୍ୟ ଆମେ କରତାଳ ଦେଇ ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଫୁଲମାଳ ସହିତ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିବା। ମୁଁ ଅନୁରୋଧ କରୁଛି, ସେମାନଙ୍କ ମଧ୍ୟରେ ପାଳକ ହେମନ୍ତ କୁମାର ସିଂ, ସମ୍ମିଳନୀର କାର୍ଯ୍ୟକାରୀମାନେ ଆଉ ଦୟାକରିକି ସେମାନେ ଫୁଲ ତୋଳା ଦେଇ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରି ଫୁଲ ତୋଳା ମଧ୍ୟ ଦୟାକରି ଦିଅନ୍ତୁ ଏବଂ ସାଲ ମଧ୍ୟ ଆମର ସମ୍ପାଦକ ମହାଶୟ ତାଙ୍କୁ ଦେଇକି ସମ୍ବର୍ଦ୍ଧନା କରିବେ। ଆମର ବିଏମ୍ ଭୂୟାଁ ସାର୍, ସେ ଜଣେ ସିନିୟର ଓଏସ୍ ଅଫିସର ଅଛନ୍ତି ଆଉ ମନ୍ତ୍ରୀ ଆଜ୍ଞାଙ୍କ ସହିତ ସେମାନେ ଆଉ ଉନ୍ନତିମୂଳକ କାର୍ଯ୍ୟ ଆମର ଗଜପତି ଜିଲ୍ଲା ପାଇଁ ଦାୟିତ୍ୱ ନେଇଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ କାର୍ଯ୍ୟରେ ମଧ୍ୟ ଆଶୀର୍ବାଦ କରନ୍ତୁ। ତାଙ୍କେ ମଧ୍ୟ ଆଉ ଗୋଟେ ଜଣେ ବିଶ୍ୱାସୀ, ପେଣ୍ଟିକଷ୍ଟ ମିଶନର ଜଣେ ବିଶ୍ୱାସୀ, ଉତ୍ତମ ବିଶ୍ୱାସୀ, ପ୍ରଭୁ ଭୟକାରୀ, ଆଉ ପ୍ରଭୁ ତାଙ୍କୁ ପ୍ରଚୁର ଭାବରେ ମଧ୍ୟ ଆଶୀର୍ବାଦ ପ୍ରଦାନ କରନ୍ତୁ। ଦୟାକରି କରତାଳ ଦିଅନ୍ତୁ। ତା ସହିତ ମଧ୍ୟ ଆମମାନଙ୍କ ମଧ୍ୟରେ ବସନ୍ତ ଦାସ ଆଜ୍ଞା ଅଛନ୍ତି, ତାଙ୍କେ ମଧ୍ୟ ଦୟା କରିକି ଆଉ ଆସିଯିବେ। ବିଜେଡି ଜିଲ୍ଲା ସଭାପତି ଆମର ବସନ୍ତ ଦାସ ଆଜ୍ଞା ଆସନ୍ତି, ଦୟାକରି ଫୁଲ ତୋଳା ଦେବେ ଏବଂ ଫୁଲମାଳ ଏବଂ ଆଉ ସାଲ ଦେଇକି ଆଉ ସମ୍ମାନିତ କରିବେ। ଅନୁରୋଧ କରୁଛି ଆମ ସମ୍ମିଳନୀର ଆଉ କାର୍ଯ୍ୟକାରୀମାନଙ୍କୁ। ସଭାପତି ମହାଶୟ ଫୁଲ ତୋଳା ଦେଇକି ସମ୍ମାନିତ, ଦୟାକରି କରତାଳ ଦିଅନ୍ତୁ ସମସ୍ତେ। ସାଲ ଫୁଲମାଳ ଟିକେ ଦିଅନ୍ତୁ, ଫୁଲମାଳ ଦିଅନ୍ତୁ, କରତାଳ ଦିଅନ୍ତୁ ଦୟାକରି। ତା ସହିତ ସମ୍ମିଳନୀ ସମ୍ପାଦକ ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଦୟାକରି ସେ ସାଲ ଦେଇକି ଆଉ ସମ୍ମାନିତ କରିବେ। ସମସ୍ତେ କରତାଳ ଦିଅନ୍ତୁ। ଏହି ସମୟରେ ମୁଁ ଅତି ଖୁସି ଏବଂ ଆନନ୍ଦିତ। ବର୍ତ୍ତମାନ କାର୍ଯ୍ୟକ୍ରମ ଆଉ ମୁଁ ଆମମାନଙ୍କର ସମ୍ମିଳନୀର ସମ୍ପାଦକ ମହାଶୟଙ୍କ ହସ୍ତରେ ସମର୍ପଣ କରୁଛି ଆଉ ଏ କାର୍ଯ୍ୟକ୍ରମ ସେ ଆଗକୁ କରେଇ ନେବେ। Thank you.
ଦୟାକରି ବସନ୍ତୁ। ଶ୍ରୀଯୁକ୍ତ ମାନ୍ୟବର ଲାଲ ବିହାରୀ ହେମ୍ରିକା ସେ ଆସିଥିଲେ, ପତାକା ଉତ୍ତୋଳନ କରି ସଭା ଆରମ୍ଭ କରିଥିଲେ। ଏଇଟା ଏକ ଇତିହାସ ବିଷୟ ଯେ ଆଜିର ଶେଷ ଦିନରେ ମଧ୍ୟ ଆମମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ମାରାଣ୍ଡି, ସୁଦାମ ମାରାଣ୍ଡି ମହାଶୟ, ମନ୍ତ୍ରୀ ମହାଶୟ ମାନଙ୍କ ମଧ୍ୟରେ ଅଛନ୍ତି। ଏହା ଏକ ଆନନ୍ଦର ବିଷୟ। ପ୍ରଭୁ ତାଙ୍କୁ ଅନୁଗ୍ରହ କରି ଦୟାକରି ଗଜପତି ଜିଲ୍ଲାର ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଭୂୟାଁ ବାବୁ, ବାଳମୁକୁନ୍ଦ ଭୂୟାଁ, ସେ ପ୍ରତ୍ୟେକ ଗାଁକୁ ଯାଇଛନ୍ତି। ଅନେକ ବର୍ଷର କଥା ମନେ ପକାନ୍ତୁ, ସେ ପ୍ରତ୍ୟେକ ଗାଁକୁ ଯାଇଛନ୍ତି। ସେ ଓଏସ୍ ଅଫିସର, ବର୍ତ୍ତମାନ ମନ୍ତ୍ରୀଙ୍କ ପାଖରେ ସେ ତାଙ୍କୁ ସାହାଯ୍ୟ କରୁଛନ୍ତି, ପର୍ସନାଲ ସେକ୍ରେଟାରୀ ଭାବରେ ସାହାଯ୍ୟ କରୁଛନ୍ତି। ଏପରି ସମୟରେ ମନ୍ତ୍ରୀଙ୍କ ପାଖରେ ସେ ରହିବା ଗଜପତି ଜିଲ୍ଲା ନିମନ୍ତେ ଏକ ଆଶୀର୍ବାଦର ବିଷୟ। କାରଣ ପ୍ରାଇଭେଟ ସେକ୍ରେଟାରୀ ଭାବରେ ସେ ତାଙ୍କଠାରେ କାମ କରୁଅଛନ୍ତି ଆଉ ସେ ଗଜପତି ଜିଲ୍ଲା ଲୋକ, ତାଙ୍କ ମନ ମଧ୍ୟରେ ଗଜପତି।
ପୁଣି ଆମମାନଙ୍କର ଭୂୟା ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି ଯେ ଗଜପତି ଜିଲ୍ଲାରେ ପ୍ରାୟ 6000 ଖ୍ରୀଷ୍ଟିଆନ କମ୍ୟୁନିଟିର 6000 ଯୁବକ ଯୁବତୀ ସେମାନେ କଲେଜରେ ପଢୁଛନ୍ତି। ତହିଁମଧ୍ୟରୁ ପ୍ରାୟ 600ରୁ 800 ପିଲାମାନେ ପାରଳାଖେମୁଣ୍ଡିରେ ରହିକି ପାଠ ପଢୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମମାନଙ୍କର ଗରିବ ଅବସ୍ଥା ଯୋଗୁଁ ଅନେକ ଝିଅମାନେ, ଅନେକ ପୁଅମାନେ ମେଟ୍ରିକ ପରେ କଲେଜ ଯାଇପାରୁନାହାନ୍ତି, +2 ପାସ୍ କଲା ପରେ ବିଏ ପଢି ପାରୁନାହାନ୍ତି। ଏଣୁ ଗତ ଦିନରେ ଆମେ ଅନୁରୋଧ କରୁଥିଲୁ ଏମପି ମହାଶୟଙ୍କୁ, ଆଜି ମଧ୍ୟ ମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛୁ ଯେ ସେ ଦୟାକରି ଗଜପତି ଜିଲ୍ଲାର ଏଇ ଯୋଉ କମ୍ୟୁନିଟି ନିମନ୍ତେ, ମାଇନରିଟି କମ୍ୟୁନିଟି ନିମନ୍ତେ ଦୁଇଟି hostel, 100 seated boys hostel, 100 seated girls hostel ଯଦି ପାରଳାଖେମୁଣ୍ଡି ସହରରେ, ପାରଳାଖେମୁଣ୍ଡି ଯଦି ଆମକୁ ଦୁଇଟି ହଷ୍ଟେଲ କରିଦେବେ, ତାହେଲେ ଆମର ଅନେକ ପିଲାମାନେ, ଗରିବ ଆଉ ପିଲାମାନେ ସେଇ ହଷ୍ଟେଲରେ ରହି ପାଠ ପଢିବାର ସୁଯୋଗ ପାଇବେ। ଏଣୁ ଆଜି ସମ୍ମିଳନୀ ତରଫରୁ, ଗଜପତି ଜିଲ୍ଲା ତରଫରୁ, ଏଠାରେ ଉପସ୍ଥିତ ସମସ୍ତଙ୍କ ତରଫରୁ ମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି, ଦୟାକରି ସେ ଆମମାନଙ୍କ ନିମନ୍ତେ ପାରଳାଖେମୁଣ୍ଡି ସହରରେ ଯୁବକମାନଙ୍କ ନିମନ୍ତେ ଗୋଟେ ହଷ୍ଟେଲ, ଝିଅମାନଙ୍କ ନିମନ୍ତେ ହଷ୍ଟେଲ ଯଦି ସେ କରିଦେବେ, ନିଶ୍ଚୟ 2016ରେ ଅନେକ ପିଲାମାନେ ସେଇ ହଷ୍ଟେଲରେ ରହି ପାଠ ପଢିବାର ସୁଯୋଗ ପାଇବେ। ଏଣୁ ଆଉ କ୍ରୀଡ଼ା ନିମନ୍ତେ ଆଉ ପ୍ରଭୁ ତାଙ୍କୁ ଯୋଉ ସମସ୍ତ ଦାୟିତ୍ୱ ଦେଇଛନ୍ତି, ସମସ୍ତ ଦାୟିତ୍ୱ ଦ୍ୱାରା ଯେପରି ଗଜପତି ଜିଲ୍ଲାକୁ ସେ ଉନ୍ନତ କରିବେ, ଏ ଆମମାନଙ୍କର ଅନୁରୋଧ। ଜୋରରେ କରତାଳି ଦେବା। ବିଶେଷ କରି ଧନ୍ୟବାଦ ଦିଏ। ଆଉ ଆମମାନଙ୍କ ମଧ୍ୟରେ ଆଉ ଜଣେ ଆମ ଅଞ୍ଚଳ ଭାଇ, ଯିଏକି କୋଲକାତା ରହୁଛନ୍ତି, ମଡରେଟର ଅଛନ୍ତି, ତାଙ୍କର ବି ବୋଝ ଅଛି ଯେ ପଲିଟିକାଲ ଦ୍ୱାରା କିଛି ଗଜପତିରେ ଉନ୍ନତ କାର୍ଯ୍ୟ କରିବି। ଆଉ ସେ ହେଉଛନ୍ତି ପଲ୍ଲବ ଲିମା। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ, ଅଳ୍ପ ସମୟ କିଛି କହିବେ।
ଆମମାନଙ୍କର ଓଡ଼ିଶା ରାଜ୍ୟର ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ଏବଂ ଗଜପତି ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହୋଦୟ ଶ୍ରୀ ବସନ୍ତ ଦାସ ଏବଂ ଆମମାନଙ୍କର ଶ୍ରଦ୍ଧେୟ ବାଳମୁକୁନ୍ଦ ଭୂୟାଁ, ତତ୍ସଙ୍ଗେ ସଙ୍ଗେ ମଣ୍ଡଳୀର ସମସ୍ତ ମଣ୍ଡଳୀର ପାଳକ, ସଭ୍ୟ ସଭ୍ୟା, ପୁଣି ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ ଆମର ଏଇ 92ତମ ବାର୍ଷିକ ଅଧିବେଶନ ନିମନ୍ତେ। ଆଉ ଏହି ସମୟରେ ଆମେ ଗଜପତି ଜିଲ୍ଲାର ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଏଇ ଜିଲ୍ଲାର ପ୍ରାୟ 50%ରୁ ଅଧିକ, କିନ୍ତୁ ଯଦି ଆମେ ଦେଖୁ ଆମମାନଙ୍କର ଗୁରୁତ୍ୱ ଏଇ ଜିଲ୍ଲାରେ ବା ରାଜ୍ୟରେ ବା କୌଣସି ସ୍ଥାନରେ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସେଇ ପଛୁଆ ବର୍ଗରେ ହିଁ ପଡ଼ି ରହିଛୁ ଏବଂ ଆମମାନଙ୍କର ଉନ୍ନୟନ ନିମନ୍ତେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ବେଶୀ ଚିନ୍ତା କରାଯାଇ ନାହିଁ। ତେଣୁ ଏଇ ଗୋଟିଏ ଅବସର ଆମେ ପାଇଛୁ ଆଉ ଆମମାନଙ୍କ ଗହଣରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ତରଫରୁ ଆପଣମାନଙ୍କର ଚିନ୍ତା ନେଇ ମୁଁ ତାଙ୍କ ନିକଟରେ କିଛି ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରିୟ ସଭାର ଉପସ୍ଥିତ ପ୍ରତ୍ୟେକ ଲୋକ ଗୋଟିଏ କଥା କୁହନ୍ତୁ, ଆମ୍ଭେମାନେ ଆପଣର ଦାବି ସାର୍ଙ୍କୁ ଜଣେଇବା କି ନାହିଁ? ଆମର ଦାବି ସାର୍ଙ୍କୁ ଜଣେଇବା କି ନାହିଁ? ତେଣୁ ମୁଁ ସମସ୍ତଙ୍କର ଭାଷା, ମନର କଥା ନେଇ ସାର୍ଙ୍କୁ କହୁଛି, ଆମ ଗଜପତି ଜିଲ୍ଲାରେ ଯେତିକି ଯୁବା ଯୁବତୀମାନେ ରହିଛନ୍ତି, ସେମାନଙ୍କର ଶିକ୍ଷାର ମାନ ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ି ନାହିଁ। ତେଣୁ ଅନୁରୋଧ କରୁଛୁ, ପାରଳାଖେମୁଣ୍ଡି ଯେହେତୁ ଆମମାନଙ୍କ ଶିକ୍ଷା କେନ୍ଦ୍ର ଏବଂ ପ୍ରତ୍ୟେକ ବ୍ଲକର ହେଡକ୍ୱାର୍ଟରରେ ଗୋଟିଏ ଗୋଟିଏ ହୋଷ୍ଟେଲ ଯଦି ପିଲାମାନଙ୍କୁ କରିଦିଆଯାଏ ଏବଂ ତତ୍ସଙ୍ଗେ ସଙ୍ଗେ ମାଇନରିଟି ସ୍କଲାରସିପ୍, ଯେଉଁଟା ଆମମାନ ପିଲାମାନେ ପଢ଼ିବା ପାଇଁ ପୋଷ୍ଟ ମାଟ୍ରିକ ଏବଂ ପ୍ରି ମାଟ୍ରିକ ସ୍କଲାରସିପ୍, ତାର ସୁବ୍ୟବସ୍ଥା ଯେପରି କରାଯାଏ, ସେଥିପାଇଁ ଆମେ ଅନୁରୋଧ କରୁଛୁ ସାର୍ ଯେମିତି ଆମର ଏଇ ବିଷୟକୁ ଧ୍ୟାନ ଦିଅନ୍ତି।
ମାରାଣ୍ଡି ସାରଙ୍କୁ ମୁଁ ବହୁତ ଥର ଏ କଥା କହିଛି ଏବଂ ତତ୍ସଙ୍ଗେ ସଙ୍ଗେ ବାଳମୁକୁନ୍ଦ ସାରଙ୍କୁ ମଧ୍ୟ କହିଛି। ଏବଂ ଗୋଟିଏ କଥା ଏଥିରେ ମୁଁ ଅନୁରୋଧ କରିବାକୁ ଚାହେଁ, କେବଳ ସେତିକି ନୁହେଁ, ଆମର ଅଞ୍ଚଳରେ ସ୍ୱାସ୍ଥ୍ୟ ଏବଂ ସଡ଼କ ପରିବହନ ବ୍ୟବସ୍ଥା ମଧ୍ୟ ଅତି ନିମ୍ନମାନର। ତେଣୁ ତାର ଯେପରି ଉନ୍ନତିକରଣ କରାଯାଏ, ତାହା ଯଦି ସାର୍ ଟିକେ ଧ୍ୟାନ ଦିଅନ୍ତି ତାହେଲେ ଭଲ ହୁଏ। ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ସମସ୍ତଙ୍କର ଗୋଟିଏ ଅନୁରୋଧ, ଭାରତ ସରକାରର ସଂଖ୍ୟାଲଘୁ ସହାୟତା ଯୋଉଟା ଆମମାନଙ୍କ ନିମନ୍ତେ ଆସେ, ଆମମାନଙ୍କ ନିକଟରେ ପହଞ୍ଚେ ନାହିଁ। ବିଶେଷ କରି ଗୋଟିଏ କଥା, ମଣ୍ଡଳୀ ଗୃହ ନିର୍ମାଣ ନିମନ୍ତେ ବା କବରର ପାଚେରୀ ନିମନ୍ତେ ସଂଖ୍ୟାଲଘୁ ମାନଙ୍କ ନିମନ୍ତେ ଯେଉଁ ଆର୍ଥିକ ସହାୟତା ରହିଛି, ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାର 100 ଉପରେ ବାପ୍ଟିଷ୍ଟ ମଣ୍ଡଳୀର ମଣ୍ଡଳୀ ଥିଲା ମଧ୍ୟ ଗୋଟିଏ କବରକୁ ମଧ୍ୟ ଗୋଟିଏ ପଇସା ଆସିନାହିଁ। ତେଣୁ ଅନୁରୋଧ କରୁଛୁ, ଏଇ ସମସ୍ତ ଯେଉଁ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ରହିଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବଡ଼ ଚିନ୍ତାଧାରା ରହିଛି, ସଂଖ୍ୟାଲଘୁମାନଙ୍କୁ କିପରି ସେ ଉତ୍ଥାନ କରିବେ। ତେଣୁ ଆମେ ଦାବି କରୁଛୁ ମାଇନରିଟି କମିଶନ ଗୋଟେ ଓଡ଼ିଶାରେ ତିଆରି ହଉ। ତିଆରି ହବ କି ନାହିଁ? ଓଡ଼ିଶାରେ ଗୋଟିଏ ମାଇନରିଟି କମିଶନ ଆମର ଦରକାର। ତେଣୁ ଆମେ ସାରଙ୍କୁ ଅନୁରୋଧ କରୁଛୁ, ଏଇ ପରଠାରୁ ଗୋଟେ ମାଇନରିଟି କମିଶନ କଥା ଚିନ୍ତା କରିବେ। ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନୟନ ନିମନ୍ତେ ସାର୍ ଯଥେଷ୍ଟ ଚିନ୍ତିତ ଏବଂ ଗଜପତି ଜିଲ୍ଲା ପାଇଁ ମଧ୍ୟ ସେ ଉନ୍ନୟନ କରିବାକୁ ଆଶା ରଖିଛନ୍ତି। ଆମମାନେ ସମସ୍ତେ ତାଙ୍କୁ ସହଯୋଗ କରିବା, ସେ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ। ଧନ୍ୟବାଦ।
ଧନ୍ୟବାଦ। ଏହି ସମୟରେ ଆମମାନଙ୍କର ମାନ୍ୟବର ମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରେ, ସେ ଆସିବେ, ଅଳ୍ପ ସମୟ ତାଙ୍କର ଅଭିଭାଷଣ ଦେବେ। ଆସନ୍ତୁ ଆମମାନେ ଜୋରରେ କରତାଳି।
हालेलुया। अरे जोर से बोलिए ହାଲେଲୁୟା, ହାଲେଲୁୟା। Thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଆଜି ଯୋଉ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଏଟା 92 ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମିଳନୀ ଆପଣମାନେ କରୁଛନ୍ତି। 92 ବର୍ଷରେ ପଦାର୍ପଣ ଏଇଟା ହେଇଛି, ଆପଣ ପହଞ୍ଚିଛନ୍ତି ଏଥିରେ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ପ୍ରଭୁ ଯୀଶୁ ମୋତେ ଏଇଠିକି ଡାକି ଆଣିଛନ୍ତି। ଆପଣମାନେ ବିଶ୍ୱାସ କରିବେ ନାହିଁ, ଅଚାନକ ମୋର ପ୍ରୋଗ୍ରାମ ଫିକ୍ସ ହେଲା 3-4 ତାରିଖ ଏଠି ଆସିବାର। ମୁଁ କହିଥିଲି ଏଠିକି ଆସିବା ପାଇଁ 22 ତାରିଖ ଦିନ। ଦେଖନ୍ତୁ, ଅଚାନକ ମୁଁ ଚେଞ୍ଜ କରିକିରି 3 ତାରିଖ ଆସିଲି ଏବଂ 4 ତାରିଖ ଆଜି ହେଉଛି ଲାଷ୍ଟ ଡେ, ଶେଷ ଦିବସ। ନାଇଁ, ଶେଷ ଦିବସରେ ମୁଁ ଆସିଲି। ମୁଁ ମଧ୍ୟ ଆଧ୍ୟାତ୍ମିକ ଚେତନାକୁ ବିଶ୍ୱାସ କରେ, ସେଇଥିପାଇଁ ମୁଁ ଆସିଲି ଆପଣଙ୍କ ପାଖକୁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ଗଜପତି ଜିଲ୍ଲା ଏବଂ ବିଭିନ୍ନ ଷ୍ଟେଟରୁ ଯେଉଁମାନେ ସମସ୍ତେ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ସନ୍ତାନ, ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଆଉ ବି ଖୁସି ହେବେ। ମୁଁ ହଉଛି ଆଦିବାସୀ ଘରର ପିଲା। ଆଦିବାସୀ ହରିଜନ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ନା ନାଇଁ? ମାନେ ଗୋଟେ ଶରୀର ଦିଟା ହାତ, ବାଁ ହାତ ଡାହାଣ ହାତ। ଆମେ ହଉଛୁ ଆଦିବାସୀ ଆଉ ହରିଜନ ଏବଂ ଭାରତବର୍ଷର ସବୁ କାମ ମଧ୍ୟ ଆମେ କରୁ, ସମାଜର ସବୁ କାମ ଆମେ କରୁ।
କିନ୍ତୁ ଆମେ ସବୁବେଳେ ପଛରେ ପଡ଼ିଥାଉ। ଏ ତ ତେଣୁ ଆପଣମାନଙ୍କର ଏଇ ଯୋଉ ପବିତ୍ର ତିଥିରେ ମୁଁ ଆସିକରି ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଲି, ସେଥିପାଇଁ ମୁଁ ନିଜକୁ ଗୋଟେ ଗର୍ବିତ, ଧନ୍ୟ ମନେ କରୁଛି। ମୁଁ ଆସୁଥିଲା ବେଳେ ମୋର ପ୍ରାଇଭେଟ ସେକ୍ରେଟାରୀ ମୁକୁନ୍ଦ ଭୂୟାଁ, ସେ ମୋର ସାନ ଭାଇ, ମୁଁ ଯେବେ ଦିଲ୍ଲୀରେ MP ଥିଲି 2004ରୁ 2009, ସେ ମୋ ସଂସ୍ପର୍ଶରେ ଆସିଥିଲେ। ମୁଁ ଯେବେ ଏଇଠି ମନ୍ତ୍ରୀ ହେଇକି ଆସିଲି, ମୁଁ ଆଗରୁ ଝାଡ଼ଖଣ୍ଡ ପାର୍ଟିରେ ଥିଲି,